ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ପାର୍ଲାମେଣ୍ଟ ସୁରକ୍ଷାରେ ବଡ଼ ତ୍ରୁଟି। ଲୋକସଭାରେ ଆତଙ୍କ ଖେଳାଇଲେ ଦୁଇ ଯୁବକ। ବୁଧବାର ଲୋକସଭା ଭିତରେ ପଶି ଦୁଇ ଯୁବକ ଆତଙ୍କ ଖେଳାଇଥିଲେ। ସ୍ମୋକ୍ ସ୍ପ୍ରେ କରି ଭୟର ବାତାବରଣ ସୃଷ୍ଟି କରିଥିଲେ। ସେମାନଙ୍କ ସହ ବାହାରେ ହଙ୍ଗାମା କରୁଥିବା ଦୁଇ ଜଣଙ୍କୁ କାବୁ କରି ଖୋଲତାଡ଼ କରୁଛି ଦିଲ୍ଲୀ ପୋଲିସ। ଆତଙ୍କ ସୃଷ୍ଟିକାରୀ ଯୁବକ ଦ୍ୱୟ ସାଂସଦ ଭିଜିଟର୍ସ ପାସ୍ରେ ଆସିଥିବାରୁ ଆଜିଠୁ ଏଭଳି ପାସ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଛନ୍ତି ବାଚସ୍ପତି। ନମ୍ବର 2, ଫେବୃଆରୀ 20 ତାରିଖରୁ ମାଟ୍ରିକ ବୋର୍ଡ ପରୀକ୍ଷା। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ କାର୍ଯ୍ୟସୂଚୀ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଫେବୃଆରୀ 20 ତାରିଖରେ ଦଶମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ପରୀକ୍ଷା ହେବାକୁ ଥିବା ବେଳେ 23 ତାରିଖରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ 28 ତାରିଖରେ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଏବଂ ମାର୍ଚ୍ଚ 2ରେ ବିଜ୍ଞାନ ଏବଂ 4 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ 2991 କେନ୍ଦ୍ରରେ ମୋଟ 5,51,611 ଜଣ ପିଲା ମାଟ୍ରିକ ପରୀକ୍ଷା ଦେବେ। ମାର୍ଚ୍ଚ 4 ତାରିଖରେ ପରୀକ୍ଷା ସରିବା ପରେ ମାର୍ଚ୍ଚ 15 ତାରିଖରୁ ହିଁ ଖାତା ଦେଖା ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ ସଭାପତି। ନମ୍ବର 3, ଜମ୍ମୁ କାଶ୍ମୀରବାସୀଙ୍କୁ ଆଉ ଏକ ଖୁସି ଖବର ଦେଲେ ମୋଦି। ଶ୍ରୀନଗରକୁ ଚାଲିବ ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରକୁ ଆଉ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ଏହି କେନ୍ଦ୍ରଶାସିତ ପ୍ରଦେଶରେ ବି ବନ୍ଦେ ଭାରତ ଟ୍ରେନ୍ ଚାଲିବ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଜମ୍ମୁ କାଶ୍ମୀରକୁ ପୁଣି ଏକ ଉପହାର ସ୍ୱରୂପ ଉଧମପୁରରୁ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଲାଗି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏ ବିଷୟରେ ସୂଚନା ଦେଇ କହିଛନ୍ତି, ଉଧମପୁର ଶ୍ରୀନଗର ବାରମୁଳା ରେଳ ଲିଙ୍କ ପରିଯୋଜନାରେ ଏବେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ଜମ୍ମୁ କାଶ୍ମୀରକୁ ଏହା ହେବ କେନ୍ଦ୍ର ସରକାରଙ୍କ 49ତମ ବନ୍ଦେ ଭାରତ ଏକ୍ସପ୍ରେସ ଆବଣ୍ଟନ। ଜମ୍ମୁ ଓ ବାରମୁଳା ମଧ୍ୟରେ ରେଳପଥ ନିର୍ମାଣ କାର୍ଯ୍ୟ ସରିବା ମାତ୍ରେ ବନ୍ଦେ ଭାରତ ଟ୍ରେନ୍ ବାରମୁଳାକୁ ଦେଶର ଅନ୍ୟ ଭାଗ ସହ ସଂଯୁକ୍ତ କରିଦେବ। ଉଧମପୁର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏ ବିଷୟରେ ସୂଚନା ଦେବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 4, ରାଜ୍ୟରେ ଧୀରେ ଧୀରେ ବଢୁଛି ଥଣ୍ଡା। ରାଜ୍ୟରେ ଥଣ୍ଡା ଧୀରେ ଧୀରେ ବଢ଼ିବାରେ ଲାଗିଛି। 24ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। କେନ୍ଦୁଝର 9.6 ଡିଗ୍ରୀ ସେଲସିୟସ ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 10, କୋରାପୁଟରେ 10.8, କଟକରେ 14.8 ଏବଂ ଭୁବନେଶ୍ୱର ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କେତେକ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେଲାଣି। ନମ୍ବର 5, ତିନି ଅପରାଧିକ ଆଇନ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଶର ଅର୍ଥନୈତିକ ନିରାପତ୍ତା ଏବଂ ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରି ଦଣ୍ଡବିଧାନ ଆଇନ ଅଧୀନରେ ଆତଙ୍କବାଦୀ କାର୍ଯ୍ୟର ସଂଜ୍ଞାକୁ ବିସ୍ତାର କରିବାକୁ କେନ୍ଦ୍ର ସରକାର ମଙ୍ଗଳବାର ପ୍ରସ୍ତାବ ଦେଇଥିବା ବେଳେ ବ୍ୟଭିଚାରକୁ ଅପରାଧୀକରଣ କରୁଥିବା ଲିଙ୍ଗ ନିରପେକ୍ଷ ବ୍ୟବସ୍ଥା ଏବଂ ସହମତି ବିନା ସମଲିଙ୍ଗୀ ଯୌନ ସମ୍ପର୍କକୁ ପୃଥକ ଭାବେ ଅପରାଧୀକରଣ କରିବା ପାଇଁ ଏକ ଧାରାକୁ ଅନ୍ତର୍ଭୁକ୍ତ କରିବା ପାଇଁ ସଂସଦୀୟ କମିଟିର ସୁପାରିଶକୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ଅନ୍ୟାନ୍ୟ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଲୋକସଭାରେ ଉପନିବେଶକାଳୀନ ଭାରତୀୟ ଦଣ୍ଡବିଧି ସଂହିତାକୁ ବଦଳାଇବା ପାଇଁ ଆଗତ କରିଥିବା ସଂଶୋଧିତ ଭାରତୀୟ ନିୟମ ଦ୍ୱିତୀୟ ସଂହିତା ବିଲ୍ 2023ରେ ବୈବାହିକ ସମ୍ପର୍କରେ ମହିଳାଙ୍କ ପ୍ରତି ନିଷ୍ଠୁରତାକୁ ବ୍ୟାଖ୍ୟା କରିବା ଏବଂ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବା ପାଇଁ ଅଦାଲତ ପ୍ରକ୍ରିୟା ପ୍ରକାଶ ନ କରିବା ପାଇଁ ଦୁଇଟି ନୂତନ ବ୍ୟବସ୍ଥା ଯୋଡ଼ାଯାଇଛି। ଶାହା ମଙ୍ଗଳବାର ଦିନ ଅନ୍ୟ ଦୁଇଟି ଅପଡେଟ୍ ଫୌଜଦାରୀ ଆଇନ ବିଲ୍, ଭାରତୀୟ ସାକ୍ଷୀ ଦ୍ୱିତୀୟ ସଂହିତା ଏବଂ ଭାରତୀୟ ନାଗରିକ ସୁରକ୍ଷା ଦ୍ୱିତୀୟ ସଂହିତା ଉପସ୍ଥାପନ କରିଛନ୍ତି, ଯାହା ଯଥାକ୍ରମେ ଭାରତୀୟ ପ୍ରମାଣ ଆଇନ ଏବଂ କ୍ରିମିନାଲ ପ୍ରୋସିଜର କୋଡ୍ ସିଆରପିସିକୁ ବଦଳାଇବାକୁ ଯାଉଛି। ଗୁରୁବାର ଏହି ବିଲ୍ ଉପରେ ଆଲୋଚନା ହେବ ବୋଲି ଗୃହକୁ ସୂଚନା ଦେଇଛନ୍ତି। ନମ୍ବର 6, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଷ୍ଣୁଦେବ ସାଏ। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବିଷ୍ଣୁଦେବ ସାଏ ଶପଥ ଗ୍ରହଣ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଭାଜପା ରାଜ୍ୟ ସଭାପତି ଅରୁଣ ସାଓ ଏବଂ ବିଜୟ ଶର୍ମା ଶପଥ ଗ୍ରହଣ କରିଥିଲେ। ରାଜଧାନୀ ରାୟପୁରର ସାଇନ୍ସ କଲେଜରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଜପାର ଆଞ୍ଚଳିକ ତଥା ଜାତୀୟ ସ୍ତରର ନେତାମାନେ ଉପସ୍ଥିତ ଥିଲେ। ନମ୍ବର 7, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଯାଦବ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭାଜପା ନେତା ମୋହନ ଯାଦବ। ରାଜ୍ୟପାଳ ମଙ୍ଗୁଭାଇ ଛଗନ ଭାଇ ପଟେଲ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୋତିଲାଲ ନେହେରୁ ଷ୍ଟାଡିୟମରେ ବୁଧବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଜପାର ଆଞ୍ଚଳିକ ତଥା ଜାତୀୟ ସ୍ତରର ନେତାମାନେ ଉପସ୍ଥିତ ଥିଲେ। ମଧ୍ୟପ୍ରଦେଶର ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନେ ହେଲେ ରାଜେନ୍ଦ୍ର ଶୁକ୍ଳା ଓ ଜଗଦୀଶ ଦେଓରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶର ବାଚସ୍ପତି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ନମ୍ବର 8, ମୃତଦେହ ରାସ୍ତାରେ ରଖି ବିରୋଧ କଲେ ଜେଲ୍ ସହ ଜରିମାନା। ସରକାର ଆଣୁଛନ୍ତି ନୂଆ ଆଇନ। ଏଣିକି ଲୋକେ ମୃତଦେହକୁ ରାଜପଥ କିମ୍ବା ରାସ୍ତାରେ ରଖି ବିରୋଧ କରିପାରିବେ ନାହିଁ। ଆସନ୍ତା ବିଧାନସଭା ଅଧିବେଶନରେ ହରିୟାଣା ସରକାର ଏକ ନୂତନ ବିଲ୍ ଆଣୁଛନ୍ତି, ଯାହା ଅନ୍ତର୍ଗତ ଏଭଳି କରିବା ଏକ ଆଇନଗତ ଅପରାଧ ହେବ। ବାସ୍ତବରେ ହରିୟାଣା ବିଧାନସଭାର ଶୀତ ଅଧିବେଶନ 15 ଡିସେମ୍ବରରୁ ଆରମ୍ଭ ହେଉଛି। ଏହି ଅଧିବେଶନରେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସରକାର ହରିୟାଣା ମୃତଦେହ ସମ୍ମାନ ବିଲ୍ ଆଣିବେ। ବିଲ୍ରେ ଅନେକ ବ୍ୟବସ୍ଥା କରାଯାଇଛି। ଦଣ୍ଡ ସହିତ ଦୋଷୀମାନଙ୍କ ଉପରେ ମଧ୍ୟ ଜରିମାନା ଲାଗୁ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ତ୍ତୃପକ୍ଷ ମୃତଦେହ ଉପରେ ନିଜର ଅଧିକାର ଜାହିର କରି ଶେଷ ରୀତିନୀତି କରିପାରିବେ। ନମ୍ବର 9, ଅନୁଚ୍ଛେଦ 370 ନେଇ ମୁହଁ ଖୋଲିଲେ ଇମ୍ରାନ, କହିଲେ ଜଟିଳ ହେବ କାଶ୍ମୀର ପ୍ରସଙ୍ଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜମ୍ମୁ କାଶ୍ମୀରରେ ଧାରା 370 ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କାଶ୍ମୀର ପ୍ରସଙ୍ଗକୁ ଅଧିକ ଜଟିଳ କରିବ ବୋଲି ଇମ୍ରାନ କହିଛନ୍ତି। ରାୱଲପିଣ୍ଡିର ଅଦିଆଲା ଜେଲରେ ଥିବା ଇମ୍ରାନ ଖାନ ଏକ ବାର୍ତ୍ତା ମାଧ୍ୟମରେ କହିଛନ୍ତି, ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ୟୁଏନ୍ଏସସି ନିଷ୍ପତ୍ତିର ଉଲ୍ଲଂଘନ ଅଟେ। ତାଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସ୍ପଷ୍ଟ ହୋଇଛି, ଭାରତୀୟ ସର୍ବୋଚ୍ଚ ଅଦାଲତର ନିଷ୍ପତ୍ତି ଶତାବ୍ଦୀ ଧରି ଚାଲିଥିବା ବିବାଦର ସମାଧାନ କରିବାରେ ସାହାଯ୍ୟ କରିବା ପରିବର୍ତ୍ତେ କାଶ୍ମୀର ପ୍ରସଙ୍ଗକୁ ଆହୁରି ଜଟିଳ କରିବ। ତାଙ୍କ ଦଳ କାଶ୍ମୀରବାସୀଙ୍କୁ ରାଜନୈତିକ ସମର୍ଥନ ଜାରି ରଖିବ। କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦର ମୂଳ କାରଣ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 10, ସୁଡ଼ଙ୍ଗରେ ଭର୍ତ୍ତି କରାଯାଉଛି ସମୁଦ୍ର ପାଣି, ଆତଙ୍କବାଦୀଙ୍କୁ ଧ୍ୱଂସ ପାଇଁ ଇସ୍ରାଏଲର ନୂତନ କୌଶଳ। 2 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି। ଗୋଟିଏ ପଟେ ପାଲେଷ୍ଟାଇନ ଯୁଦ୍ଧ ରୋକିବା ପାଇଁ ସମର୍ଥନ ମାଗୁଥିବା ବେଳେ ଅନ୍ୟପଟେ ଇସ୍ରାଏଲର ପ୍ରତିଶୋଧ ପରାୟଣ କାର୍ଯ୍ୟାନୁଷ୍ଠାନ ଅଧିକ କଠୋର ହେବାରେ ଲାଗିଛି। ଇସ୍ରାଏଲ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଏଥିପାଇଁ ନୂଆ କୌଶଳ ଆପଣେଇଛି। ବର୍ତ୍ତମାନ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସମୁଦ୍ର ପାଣିରେ ସୁଡ଼ଙ୍ଗ ଭର୍ତ୍ତି କରି ଲୁଚି ରହିଥିବା ଆତଙ୍କବାଦୀଙ୍କୁ ବାହାର କରିବାର ଯୋଜନା କରିଛି। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏକ ରିପୋର୍ଟରେ ଆମେରିକାର ଅଧିକାରୀ କହିଛନ୍ତି, ଇସ୍ରାଏଲ ସେନା ଗାଜାରେ ହମାସର ସୁଡ଼ଙ୍ଗକୁ ସମୁଦ୍ର ଜଳରେ ଭର୍ତ୍ତି କରୁଛି। ଏହା ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ନମ୍ବର 11, ସଂସଦ ଭିତରେ ଓ ବାହାରେ ଧୂଆଁ ସ୍ପ୍ରେ କରି ଆତଙ୍କ ସୃଷ୍ଟି କରିଥିବା ଯୁବତୀ ଓ ଯୁବକମାନେ କିଏ? ଆସନ୍ତୁ ନଜର ପକାଇବା। ସଂସଦ ଭିତରେ ଗିରଫ ହୋଇଥିବା ଯୁବକଙ୍କ ନାମ ହେଉଛି ସାଗର ଶର୍ମା ଏବଂ ମନୋରଞ୍ଜନ ଡି। ମନୋରଞ୍ଜନ ଡି କର୍ଣ୍ଣାଟକର ମୈସୂରର ବାସିନ୍ଦା। ଏହା ବ୍ୟତୀତ ଦିଲ୍ଲୀ ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପରିବହନ ଭବନ ସମ୍ମୁଖରେ ଗିରଫ ହୋଇଥିବା ଦୁଇ ବିକ୍ଷୋଭକାରୀଙ୍କୁ ସଂସଦ ଛକ ପୋଲିସ ଷ୍ଟେସନକୁ ଅଣାଯାଇଛି ଏବଂ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ସେମାନଙ୍କ ନାମ ନୀଲମ ଏବଂ ଅନମୋଲ ସିନ୍ଧେ ବୋଲି ଜଣାପଡ଼ିଛି। ନୀଲମ ହିସାର ହରିୟାଣାର ବାସିନ୍ଦା ଓ ଅନମୋଲ ସିନ୍ଧେ ମହାରାଷ୍ଟ୍ରର ଲାଟୁରରେ ରୁହନ୍ତି। ନମ୍ବର 12, ଲାଗିଲା ମୁଁ ଆଉ ବଞ୍ଚିବି ନାହିଁ, ଏମିତି କହିଲେ ଲୋକସଭାରେ ଧୂଆଁ ଉଡ଼ାଇଥିବା ଯୁବକଙ୍କୁ ଧରିଥିବା ଏମ୍ପି। ଅଭିଯୁକ୍ତଙ୍କୁ ଧରିଥିବା ବିଏସ୍ପି ଏମ୍ପି ପୁରା ଘଟଣା ଗଣମାଧ୍ୟମ ଆଗରେ କହିଛନ୍ତି। ନାଗର କହିଛନ୍ତି, ଆମର ଆସନଗୁଡ଼ିକ ଉପରେ ଏକ ଦର୍ଶକ ଗ୍ୟାଲେରୀ ଅଛି। ଶୂନ୍ୟକାଳ ଚାଲିଥିଲା ବେଳେ 5ରୁ 7 ମିନିଟ୍ ବାକି ରହିଥିଲା। ହଠାତ୍ ମୁଁ ଅନୁଭବ କଲି ଯେପରି କେହି ମୋ ବେଞ୍ଚକୁ ଠେଲି ଦେଉଛନ୍ତି। ମୁଁ କିଛି ବୁଝିବା ପୂର୍ବରୁ ଯୁବକ ଜଣେ ବେଞ୍ଚ ଉପରେ ଡେଇଁବା ଆରମ୍ଭ କଲେ। ସେ କହିଥିଲେ, ଲାଗୁଥିଲା ଯେ ମୋ ଜୀବନ ରକ୍ଷା ପାଇବ ନାହିଁ। ମୁଁ ଯେତେବେଳେ ତାଙ୍କ ପଛେ ପଛେ ଦୌଡ଼ିଲି, ଯୁବକ ଜଣକ କହିବାକୁ ଲାଗିଲା ଯେ ଏକଛତ୍ରବାଦୀ ଶାସନ କାମ କରିବ ନାହିଁ ଏବଂ କହିବାକୁ ଲାଗିଲେ, ନିକଟତର ହୁଅ ନାହିଁ, ନିକଟତର ହୁଅ ନାହିଁ, ଏକଛତ୍ରବାଦୀ ଶାସନ କାମ କରିବ ନାହିଁ। ସେ ପହଞ୍ଚିବା ମାତ୍ରେ ସେ ଜୋତା ବାହାର କରି ସେଥିରୁ କିଛି ଧୂଆଁ ବ୍ୟାପିଗଲା। ନମ୍ବର 13, ସଂସଦରେ ଦୁଇ ସନ୍ଦିଗ୍ଧ ସ୍ପ୍ରେ କରିଥିବା ଗ୍ୟାସ୍ ଥିଲା କେତେ କ୍ଷତିକାରକ? ଆସନ୍ତୁ ନଜର ପକାଇବା। ମିଳିଥିବା ସୂଚନା ଅନୁସାରେ ଗୃହରେ ଦୁଇ ଯୁବକ କଲର ସ୍ମୋକ୍ ସ୍ପ୍ରେ କରୁଥିଲେ। ଏହା ଏକ ସ୍ୱତନ୍ତ୍ର ଉପାୟରେ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ଏକ ଅକ୍ସିଡାଇଜର, ପୋଟାସିୟମ ନାଇଟ୍ରେଟ୍ KNO3, ଏକ ଇନ୍ଧନ ଚିନି, ଏକ ମଡରେଟର ଯେପରିକି ସୋଡିୟମ ବାଇକାର୍ବୋନେଟ୍ ରହିଥାଏ। ଏଥିରେ ଜୀବନ ପ୍ରତି କୌଣସି ବିପଦ ନଥାଏ। ଏହା ପ୍ରାୟତଃ ପର୍ବତ ଚଢ଼ାଳୀଙ୍କ ପାଖରେ ରହିଥାଏ। ଏହାର ପ୍ରୟୋଗ କରି ଜରୁରୀକାଳୀନ ସ୍ଥିତିରେ ଏମାନେ ସହଯୋଗ ପାଇଁ ସୂଚନା ଦେଇଥାନ୍ତି। ନମ୍ବର 14, ବିଜେପି ସାଂସଦଙ୍କୁ ନେଇ ଗୃହରେ ଚର୍ଚ୍ଚା, ଅଜଣା ବ୍ୟକ୍ତିଙ୍କୁ କାବୁ କରି ହେଲେ ହିରୋ ଅଫ୍ the house.
ବୁଧବାର ସଂସଦରେ ଦୁଇ ଜଣ ଅଜଣା ବ୍ୟକ୍ତି ଗୃହ କାର୍ଯ୍ୟ ଚାଲିଥିବା ବେଳେ ଦର୍ଶକ ଗ୍ୟାଲେରୀରୁ ଡେଇଁ ଭିତରକୁ ହଠାତ୍ ଚାଲିଆସି ହଙ୍ଗାମା ସୃଷ୍ଟି କରିଥିଲେ। ଏମାନଙ୍କୁ ସୁରକ୍ଷା କର୍ମୀ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ସାଂସଦ ଆର୍ କେ ସିଂ ପଟେଲ ସେଠାକୁ ଧାଇଁ ଯାଇ ଜଣକୁ କାବୁ କରିନେଇଥିଲେ। ଏହି ଘଟଣା ପରେ ସାଂସଦଙ୍କୁ ନେଇ ଏବେ ଗୃହରେ ଚର୍ଚ୍ଚା ହେଉଛି ଓ ତାଙ୍କୁ ହିରୋ ଅଫ୍ the house କୁହାଯାଉଛି। ପଟେଲ କହିଛନ୍ତି, ଯେତେବେଳେ ଆମେ ସମସ୍ତେ ଗୃହରୁ ବାହାରିବାକୁ ଉଦ୍ୟତ ହେଉଥିଲୁ, ସେହି ସମୟରେ ମୁଁ ଦେଖିଲି ସୁରକ୍ଷାକର୍ମୀ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି। ଏହାପରେ ମୁଁ ତାଙ୍କ ଆଡ଼କୁ ଧାଇଁଥିଲି ଓ ସଙ୍ଗେ ସଙ୍ଗେ ତାଙ୍କ ବେକ ଧରି ତାଙ୍କୁ କାବୁ କରିନେଇଥିଲି। ନମ୍ବର 15, ଗାଜାରେ ଅସ୍ତ୍ରବିରତି ପାଇଁ ଜାତିସଂଘରେ ଆଗତ ହେଲା ପ୍ରସ୍ତାବ। ଦୀର୍ଘ ଦିନ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। ଏହି ଯୁଦ୍ଧରେ ଅନେକ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ ଅନେକ ଏବେ ବି ବନ୍ଦୀ ଅଛନ୍ତି। ତେଣୁ ଏହି ଉଦ୍ବେଗଜନକ ସ୍ଥିତିକୁ ଦୃଷ୍ଟିରେ ରଖି ଗାଜାରେ ତୁରନ୍ତ ଅସ୍ତ୍ରବିରତି ପାଇଁ ମଙ୍ଗଳବାର ଜାତିସଂଘ ମହାସଭା ୟୁଏନଜିଏରେ ଏକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ପ୍ରସ୍ତାବ ଅନୁଯାୟୀ ଗାଜାରେ ଅସ୍ତ୍ରବିରତି ସହିତ ବନ୍ଧକମାନଙ୍କ ନିଃସର୍ତ୍ତ ମୁକ୍ତି ପାଇଁ ଦାବି କରାଯାଇଥିଲା। ଭାରତ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ଆମେରିକା ଅସ୍ତ୍ରବିରତି ବିପକ୍ଷରେ ଭୋଟ ଦେଇଥିଲା। ଭାରତ, ଫ୍ରାନ୍ସ, ଚୀନ ସମେତ 153ଟି ଦେଶ ଏହି ପ୍ରସ୍ତାବ ସପକ୍ଷରେ ଥିବା ବେଳେ ଆମେରିକା, ଅଷ୍ଟ୍ରିଆ, ଇସ୍ରାଏଲ ଆଦି ଦେଶ ପ୍ରସ୍ତାବକୁ ବିରୋଧ କରିଥିଲେ। ସେହିପରି ୟୁକ୍ରେନ, ଜର୍ମାନୀ, ଆର୍ଜେଣ୍ଟିନା ଭଳି ଅନ୍ୟ ଦେଶ ଭୋଟ ଦାନରୁ ବିରତ ଥିଲେ। ନମ୍ବର 16, ଭାରତ ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକ ଥିଲା। ନିଜ୍ଜର ହତ୍ୟାକାଣ୍ଡ ମାମଲାରେ ଭାରତ ବିରୋଧ ଅଭିଯୋଗକୁ ନେଇ ଟ୍ରୁଡୋଙ୍କ ମନ୍ତବ୍ୟ। ଭାରତ ସହ ତିକ୍ତତା ମଧ୍ୟରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପ୍ରତିକ୍ରିୟା ରଖିଛନ୍ତି। ଟ୍ରୁଡୋ କହିଛନ୍ତି ଯେ ସାର୍ବଜନିକ ଭାବରେ ହରଦୀପ ସିଂ ନିଜ୍ଜର ହତ୍ୟାରେ ଭାରତକୁ ଦାୟୀ ବୋଲି କହିଥିଲେ। ସେ ଆହୁରି କହିଛନ୍ତି, ଭାରତରେ ଯେଉଁ ରିପୋର୍ଟ କରାଯାଇଥିଲା ତାହା ଉପରେ ଅଙ୍କୁଶ ଲଗାଇବାର ମଧ୍ୟ ଆବଶ୍ୟକତା ଥିଲା। ସୋମବାର ଗଣମାଧ୍ୟମରେ କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ସେପ୍ଟେମ୍ବର 18ରେ ସାର୍ବଜନିକ ଭାବରେ ଏହି ଅଭିଯୋଗ ଆଣିଥିଲେ, କାରଣ ତାଙ୍କୁ ଡର ଥିଲା ଯେ ଏହି ଘଟଣା ଗଣମାଧ୍ୟମରେ ଲିକ୍ ହୋଇଯିବ। ସେ ଆହୁରି କହିଛନ୍ତି, ଅନେକ କାନାଡାବାସୀ ସୁରକ୍ଷାକୁ ନେଇ ଚିନ୍ତିତ ଥିଲେ, କାରଣ ନିଜ୍ଜରଙ୍କ ହତ୍ୟା ପରଠାରୁ ହିଁ ଚିନ୍ତା ବଢ଼ିଥିଲା। ହେଲେ ଆମେ ଆମ ସୁରକ୍ଷା କଥା ନିଶ୍ଚିତ କରିଥିଲୁ। ନମ୍ବର 17, ରୁଷକୁ ମହଙ୍ଗା ପଡ଼ିଲା ୟୁକ୍ରେନ ସହ ଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରିବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ଏବେ ବି ଉତ୍ତେଜନା ଜାରି ରହିଛି। ପଛଘୁଞ୍ଚା ଦେବାକୁ କେହି ବି ପ୍ରସ୍ତୁତ ନାହାନ୍ତି। ତେବେ ଏହି ଯୁଦ୍ଧକୁ ନେଇ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ରୁଷ ଏହି ଭୀଷଣ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 87% ସକ୍ରିୟ ସୈନ୍ୟଙ୍କୁ ହରାଇଛି। ମୋଟ ସେନାର ପ୍ରାୟ 87% ଯବାନ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଖାଲି ଏତିକି ନୁହେଁ, ଦୁଇ ତୃତୀୟାଂଶ ଯୁଦ୍ଧ ଟ୍ୟାଙ୍କ ବର୍ବାଦ ହୋଇଛି। ତେବେ ଏହି ରିପୋର୍ଟ ରୁଷର ଜଣେ ସାଂସଦଙ୍କ ଦ୍ୱାରା ଆମେରିକା ଗୁଇନ୍ଦା ଏଜେନ୍ସି ହାତରେ ଲାଗିଥିବା ଏକ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 18, ଛତିଶଗଡ଼ରେ ନକ୍ସଲ ଆକ୍ରମଣ, ଜଣେ ଯବାନ ଶହୀଦ, ଏକ ଆହତ। ନାରାୟଣପୁରର ଆମଦେଇ ଖଣି ସୁରକ୍ଷାରେ ନିୟୋଜିତ ଯବାନମାନଙ୍କୁ ନକ୍ସଲମାନେ ପୁଣି ଥରେ ଟାର୍ଗେଟ କରିଛନ୍ତି। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ଖଣିର ବିଭିନ୍ନ ସ୍ଥାନରେ ଆଇଇଡି ଖଞ୍ଜିବା ନେଇ ନକ୍ସଲମାନେ ଚେତାବନୀ ମଧ୍ୟ ଦେଇଥିଲେ। ଏହା ପୂର୍ବରୁ ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଯବାନଙ୍କ ନାଁ କମଲେଶ ସାହୁ। ସେ ଜାଞ୍ଜଗିରି ଚାମ୍ପା ଜିଲ୍ଲାର ହୌସଦ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 19, ମାଟ୍ରିକ ପରୀକ୍ଷା ପରିଚାଳନାରେ ପ୍ରୟୋଗ ହେବ ଏଆଇ। ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର webcasting. Strong room, DO office, ପରୀକ୍ଷା ହଲରେ ଲାଗିବ AI camera. AI camera operating ପାଇଁ କମାଣ୍ଡ ରୁମ୍ରେ 7ରୁ 8 ଜଣ ରହିବେ। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବ ଏଆଇ କ୍ୟାମେରା। ଏହା ସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ନମ୍ବର 20, OSSC CTS recruitment. ଓଏସ୍ଏସ୍ସିର ନୂଆ ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଏସ୍ଆର୍ଇ 2023 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ junior mining officer, junior MVI, junior engineer mechanical, junior engineer civil, tracer, laboratory assistant, laboratory attendant, junior engineer ପଦବୀ ପୂରଣ ହେବ। ଯୋଗ୍ୟତା ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ମୋଡ୍ରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 430 ପଦବୀ ପୂରଣ ହେବ। ତେବେ ଶିକ୍ଷାଗତ ଯୋଗ୍ୟତା କହିଲେ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ, ଦ୍ୱାଦଶ କିମ୍ବା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସ୍ନାତକ ପାସ୍ କରିଥିବା ଦରକାର। ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ରହିଛି।
ନମ୍ବର 21, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏଯାଏ ଖୋଲା ହେଲାଣି 51 କୋଟି ଆକାଉଣ୍ଟ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ କରାଡ ସଂସଦକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶରେ 51.04 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। 9 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 51 କୋଟି ବ୍ୟାଙ୍କ ଆକାଉଣ୍ଟରେ 2.08 ଟ୍ରିଲିୟନ ଟଙ୍କା, ଅର୍ଥାତ୍ 2 ଲକ୍ଷ କୋଟିରୁ ଅଧିକ ଜମା କରାଯାଇଛି। ଅର୍ଥମନ୍ତ୍ରୀ ସଂସଦରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଏହି ତଥ୍ୟ ନଭେମ୍ବର 29, 2023 ପର୍ଯ୍ୟନ୍ତ ରହିଛି ଏବଂ ଜନଧନ ଆକାଉଣ୍ଟରେ 2,08,855 କୋଟି ଟଙ୍କା ଜମା କରାଯାଇଛି। ନମ୍ବର 22, ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ପାଲଟିଲା ଓଡ଼ିଶା, ଟିକସ ଆଦାୟରେ ଆଗରେ। ବିତ୍ତୀୟ ପରିଚାଳନାରେ ଦେଶର ସବୁ ରାଜ୍ୟ ପାଇଁ ରୋଲ ମଡେଲ ପାଲଟିଛି ଓଡ଼ିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ବିତ୍ତୀୟ ପରିଚାଳନା, ଋଣ ଭାର ଏବଂ ରାଜସ୍ୱ ଆଦାୟରେ ଦେଶରେ ଓଡ଼ିଶା ହେଉଛି ନମ୍ବର 1। ସବୁ ରାଜ୍ୟ ତୁଳନାରେ ଓଡ଼ିଶା କମ୍ ଋଣ କରିଥିବା ବେଳେ ନିଜସ୍ୱ ଅଣଟିକସ ଆଦାୟରେ ସବୁଠୁ ଆଗରେ ରହିଛି। ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ବିନିଯୋଗ କରୁଥିବାରୁ ଏଭଳି ଫଳାଫଳ ଆସିଛି ବୋଲି କହିଛନ୍ତି ବିଶେଷଜ୍ଞ। ନମ୍ବର 23, ଗୁଗୁଲ ମ୍ୟାପ୍ରେ ସର୍ବାଧିକ ଖୋଜାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ମ୍ୟାପ୍ରେ 2023ର ବିଶ୍ୱସ୍ତରୀୟ ଶ୍ରେଷ୍ଠ ଅନ୍ୱେଷଣ ତାଲିକାରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ସ୍ଥାନ ପାଇଛି। ଭାରତରେ ଏହି ଷ୍ଟାଡିୟମ ନେଇ ଉତ୍ସୁକତା 1 ନମ୍ବର ସ୍ଥାନରେ ରହିଥିବା ବେଳେ ସାରା ବିଶ୍ୱରେ ଏହା ଷଷ୍ଠ ସ୍ଥାନରେ ରହିଛି। ଅନ୍ୟ ଉଲ୍ଲେଖନୀୟ ଷ୍ଟାଡିୟମଗୁଡ଼ିକ ମଧ୍ୟରେ ବାର୍ସେଲୋନା ସ୍ଥିତ ସ୍ପୋଟିଫାଏ କ୍ୟାମ୍ପ ନୋ ପ୍ରଥମ, ମାଦ୍ରିଦ ସ୍ଥିତ ସାଣ୍ଟିଆଗୋ ବର୍ନାବେଉ ଷ୍ଟାଡିୟମ ଦ୍ୱିତୀୟ, ଲଣ୍ଡନ ସ୍ଥିତ ୱେମ୍ବଲି ଷ୍ଟାଡିୟମ ତୃତୀୟ, ଟୋକିଓ ଡୋମ୍ ଚତୁର୍ଥ ଓ ଇଟାଲୀର ସାନ୍ ସିରୋ ଷ୍ଟାଡିୟମ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 24, 1446 କୋଟି ଟଙ୍କାରେ ଲଣ୍ଡନର ସବୁଠାରୁ ଦାମୀ ଘର କିଣିବେ ଏହି ଭାରତୀୟ ବ୍ୟବସାୟୀ। ଭାରତୀୟ କୋଟିପତି ତଥା ମହାମାରୀ ଟିକା ନିର୍ମାତା ଅଦର ପୁନୱାଲା ଲଣ୍ଡନର ସବୁଠାରୁ ଦାମୀ ବଙ୍ଗଳା ଭାବେ ପରିଗଣିତ 25,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଥିବା ମେଫେୟାରକୁ କିଣିବାକୁ ଯୋଜନା କରୁଛନ୍ତି। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ 2023ରେ ସବୁଠାରୁ ଦାମୀ ସମ୍ପତ୍ତି କୁହାଯାଉଥିବା ଲଣ୍ଡନର ଏହି ଘର 138 ନିୟୁତ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 1446 କୋଟି ଟଙ୍କାରେ ବିକ୍ରି ହେବ ବୋଲି ଆଶା କରାଯାଉଛି। ନମ୍ବର 25, ବେଙ୍ଗାଲୁରୁ ପ୍ଲାଣ୍ଟରେ ଅତିରିକ୍ତ 1 ବିଲିୟନ ଡଲାର ନିବେଶ କରିବ ଫକ୍ସକନ୍। ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପ୍ ଭାରତରେ ନିର୍ମାଣ କରୁଥିବା ଫ୍ୟାକ୍ଟ୍ରିରେ ଅତିରିକ୍ତ 1 ବିଲିୟନ ଡଲାର ନିବେଶ କରିବ। ଏଥିପାଇଁ ଗ୍ରୁପକୁ ଅନୁମତି ମଧ୍ୟ ମିଳିସାରିଛି। ବୁଧବାର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବେଙ୍ଗାଲୁରୁରେ 300 ଏକର ଜାଗାରେ ତିଆରି ହେଉଥିବା ପ୍ଲାଣ୍ଟରେ ଏହି ଅତିରିକ୍ତ ନିବେଶ ହେବ। ସୂଚନା ଥାଉ କି ଏହି ଫ୍ୟାକ୍ଟ୍ରିରେ ଆପଲ ମୋବାଇଲ ସହ ବିଭିନ୍ନ ପ୍ରଡକ୍ଟ ତିଆରି ହେବ। ଏହି ଫ୍ୟାକ୍ଟ୍ରି ପାଇଁ କମ୍ପାନୀ ପୂର୍ବରୁ 1.6 ବିଲିୟନ ଡଲାର ନିବେଶ ସୀମା ରଖିଥିଲା। ନମ୍ବର 26, ଟାଟା ସହିତ ହାତ ମିଶାଇଲେ ଓଡ଼ିଶା ସରକାର। ଟାଟା ସହିତ ହାତ ମିଶାଇଲେ ଓଡ଼ିଶା ସରକାର। ଫଳରେ ଭାରତୀୟ କ୍ରୀଡ଼ା ଜଗତର ଭବିଷ୍ୟତ ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇଛି। ଏଥିରେ ତୀରନ୍ଦାଜ ଓ ସ୍ପୋର୍ଟସ କ୍ଲାଇମ୍ବିଂ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବାକୁ ଟାଟା ଷ୍ଟିଲ୍ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସୂଚନା ଅନୁଯାୟୀ ଏହି ବିଭାଗରେ ଆଥଲେଟ୍ସଙ୍କ ବିକାଶ ପାଇଁ ଭୁବନେଶ୍ୱରରେ ଓଡ଼ିଶା ଟାଟା ତୀରନ୍ଦାଜ ଏକାଡେମୀ ଓ ଓଡ଼ିଶା ଟାଟା steel adventure foundation sports climbing academy ପ୍ରତିଷ୍ଠା ହେବ। ତୀରନ୍ଦାଜ ପାଇଁ ଆଞ୍ଚଳିକ ବିକାଶ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ, ଯେତେବେଳେ ଉଭୟ ଏକାଡେମୀ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ପରିଚାଳନା କରିବେ, ଯେଉଁଥିରେ ତୃଣମୂଳ ସ୍ତରରେ ଥିବା ଦକ୍ଷ ଖେଳାଳିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରସ୍ତୁତ କରାଯିବ। ନମ୍ବର 27, ଏଲନ୍ ମସ୍କ ନିରାଶ, ଇଲେକ୍ଟ୍ରିକ୍ ଯାନ ଆମଦାନୀ ଶୁଳ୍କ ଉପରେ ସବସିଡି ମିଳିବନି, ଭାରତ ସରକାର କଲେ ସ୍ପଷ୍ଟ। ଦେଶକୁ ଆମଦାନୀ ହେଉଥିବା ଇଲେକ୍ଟ୍ରିକ୍ ଯାନ ଉପରେ ଆଦାୟ ହେଉଥିବା ଆମଦାନୀ ଶୁଳ୍କ ଉପରେ ସବସିଡି ଦେବାକୁ କୌଣସି ପ୍ରସ୍ତାବ ନାହିଁ ବୋଲି ବୁଧବାର ସଂସଦରେ ସରକାର ସ୍ପଷ୍ଟ କରିଦେଇଛନ୍ତି। ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ସୂଚନା ଦେଇଛନ୍ତି ଯେ ଶିଳ୍ପାୟନ ଏବଂ ଘରୋଇ ମୂଲ୍ୟ ବୃଦ୍ଧିକୁ ପ୍ରୋତ୍ସାହିତ କରିବା ଏବଂ ଭାରତକୁ ବିଶ୍ୱସ୍ତରରେ ପ୍ରତିଯୋଗିତାମୂଳକ କରିବା ପାଇଁ ଏକ ଉତ୍ତମ ଇକୋସିଷ୍ଟମ ପାଇଁ ସରକାର ଅନେକ ନୀତିଗତ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 28, ଗ୍ରାହକଙ୍କୁ ସତର୍କ କରାଇଲା ପିଏନବି। ଗ୍ରାହକଙ୍କୁ ସତର୍କ କରାଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଡିସେମ୍ବର 18 ମଧ୍ୟରେ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବାକୁ ସମୟ ଦିଆଯାଇଛି। ଯଦି ସେ ସେଭଳି ନ କରନ୍ତି, ତେବେ ଆରବିଆଇ ଗାଇଡଲାଇନ୍ ମୁତାବକ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯିବ। ଗ୍ରାହକମାନେ ଅନଲାଇନରେ ନଚେତ୍ ବ୍ୟାଙ୍କ ଯାଇ କେୱାଇସି ଦେଇପାରିବେ। ତେବେ ସେପ୍ଟେମ୍ବର 30 ସୁଦ୍ଧା କେୱାଇସି ଅପଡେଟ୍ କରିବା ବାକି ଥିବା ଗ୍ରାହକଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ନମ୍ବର 29, ଟି-20 ରାଙ୍କିଙ୍ଗରେ ବଡ଼ ଲମ୍ପ ମାରିଲେ ରିଙ୍କୁ ସିଂ, ସୂର୍ଯ୍ୟଙ୍କ ଶୀର୍ଷ ସ୍ଥାନ ମଜବୁତ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ସଦ୍ୟତମ ଟି-20 ମାନ୍ୟତା ଜାରି କରିଛି। ବ୍ୟାଟିଂ ତାଲିକାରେ ରିଙ୍କୁ ସିଂ ବଡ଼ ଲମ୍ପ ମାରିଛନ୍ତି। ସେ 46ଟି ସ୍ଥାନ ଉପରକୁ ଉଠି 464 ରେଟିଂ ପଏଣ୍ଟ ସହ ଯୁଗ୍ମ ଭାବେ 59ତମ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଅଫିଫ ହୁସେନଙ୍କ ମଧ୍ୟ ସେତିକି ପଏଣ୍ଟ ରହିଛି। କାମଚଳା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଶୀର୍ଷ ସ୍ଥାନ ଆହୁରି ମଜବୁତ ହୋଇଛି। ତାଙ୍କୁ 10 ପଏଣ୍ଟ ଫାଇଦା ମିଳିଛି।
865 ପଏଣ୍ଟ ସହ ସୂର୍ଯ୍ୟ ଶୀର୍ଷରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଓପନର ରିଚା ହେଣ୍ଡ୍ରିକ୍ସ ଗୋଟିଏ ସ୍ଥାନ ଉନ୍ନତି ଘଟାଇଛନ୍ତି। ସେ 674 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ଅଛନ୍ତି। ଟପ୍ 10ରେ ଭାରତ ପକ୍ଷରୁ ସୂର୍ଯ୍ୟଙ୍କ ବ୍ୟତୀତ ଋତୁରାଜ ଗାଇକ୍ୱାଡ ସପ୍ତମ ସ୍ଥାନରେ ରହିଛନ୍ତି। ନମ୍ବର 30, ଅର୍ଜୁନ ପୁରସ୍କାର ଦୌଡ଼ରେ ମହମ୍ମଦ ସାମି। ବିଶ୍ୱକପ୍ରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସ୍ପିଡ ଷ୍ଟାର ମହମ୍ମଦ ସାମିଙ୍କୁ ଚଳିତ ବର୍ଷ ମିଳିପାରେ ଅର୍ଜୁନ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇଁ ସାମିଙ୍କ ନାଁକୁ ବିସିସିଆଇ ସୁପାରିଶ କରିଛି। 33 ବର୍ଷୀୟ ସାମି ନିଜ ବୋଲିଂ ଦ୍ୱାରା ବିଶ୍ୱକପ୍ରେ ସମସ୍ତଙ୍କୁ ଚକିତ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।